ବନ୍ଧୁମାନେ, ଆଜିର ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଲା ଏ କାଉ, ବି କୁକୁଡ଼ା, ସି କୋଇଲି, ଡି ବତକ। ଏହାର ସଠିକ୍ ଉତ୍ତରଟି ହେଲା ସି କୋଇଲି। ପ୍ରଶ୍ନ ନମ୍ବର 2, କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ବାଘ, ବି ସିଂହ, ସି ଘୋଡ଼ା, ଡି ଗାଈ। ଏହାର ସଠିକ୍ ଉତ୍ତରଟି ହେଲା ଡି ଗାଈ। ପ୍ରଶ୍ନ ନମ୍ବର 3, କେଉଁ ଜୀବ 3 ବର୍ଷ ଶୁଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଘୋଡ଼ା, ବି ହାତୀ, ସି ବାଘ, ଡି ଗେଣ୍ଡା। ଏହାର ସଠିକ୍ ଉତ୍ତରଟି ହେଲା ଡି ଗେଣ୍ଡା। ପ୍ରଶ୍ନ ନମ୍ବର 4, କେଉଁ ଜୀବ ଛିଡ଼ା ହୋଇ ଶୁଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ହାତୀ, ବି ଘୋଡ଼ା, ସି ଗାଈ, ଡି ବାଘ। ଏହାର ସଠିକ୍ ଉତ୍ତରଟି ହେଲା ବି ଘୋଡ଼ା। ପ୍ରଶ୍ନ ନମ୍ବର 5, କେଉଁ ଜୀବ ଶୁଏ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଘୋଡ଼ା, ବି ହାତୀ, ସି ପିମ୍ପୁଡ଼ି, ଡି ଗାଈ। ଏହାର ସଠିକ୍ ଉତ୍ତରଟି ହେଲା ସି ପିମ୍ପୁଡ଼ି। ପ୍ରଶ୍ନ ନମ୍ବର 6, କେଉଁ ଜୀବ 100ଟି ଶବ୍ଦ କରେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ବାଘ, ବି କୁକୁର, ସି ବିଲୁଆ, ଡି ବିରାଡ଼ି। ଏହାର ସଠିକ୍ ଉତ୍ତରଟି ହେଲା ଡି ବିରାଡ଼ି। ପ୍ରଶ୍ନ ନମ୍ବର 7, କେଉଁ ଜୀବ ପାଟିରେ ଚାଲେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ବାଘ, ବି ଗେଣ୍ଡା, ସି କଇଁଛ, ଡି ସାପ। ଏହାର ସଠିକ୍ ଉତ୍ତରଟି ହେଲା ବି ଗେଣ୍ଡା। ପ୍ରଶ୍ନ ନମ୍ବର 8, କେଉଁ ଜୀବର ରକ୍ତ ନୀଳ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଗେଣ୍ଡା, ବି ପିମ୍ପୁଡ଼ି, ସି ସାପ, ଡି ଝିଣ୍ଟିକା। ଏହାର ସଠିକ୍ ଉତ୍ତରଟି ହେଲା ଡି ଝିଣ୍ଟିକା। ପ୍ରଶ୍ନ ନମ୍ବର 9, ବିଶ୍ୱର କେଉଁ ଦେଶରେ ଦୁଇ ମୁଣ୍ଡିଆ କଇଁଛ ଅଧିକ ଦେଖାଯାଆନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଏ ଦୁବାଇ, ବି ଭାରତ, ସି ଇଂଲଣ୍ଡ, ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଲା ଡି ଆମେରିକା। ପ୍ରଶ୍ନ ନମ୍ବର 10, କେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଭାରତ, ବି ଇଂଲଣ୍ଡ, ସି ଆମେରିକା, ଡି ଇଥୋପିଆ। ଏହାର ସଠିକ୍ ଉତ୍ତରଟି ହେଲା ଡି ଇଥୋପିଆ।